ହାର୍ଦ୍ଦିକ ପଟେଲ ହିଟ୍ ୱିକେଟ୍। ହିଟ୍ ୱିକେଟ୍ ଏଥିପାଇଁ କୁହାଯାଉଛି କାରଣ ବୁଧବାର ସାରା ଦେଶରେ ନବସଂକଳ୍ପ ବିସ୍ତାର କରିବାକୁ ଯେତେବେଳେ କଂଗ୍ରେସ ଘୋଷଣା କରିବାକୁ ଯାଉଥିଲା, ଠିକ୍ ତାର କିଛି ଘଣ୍ଟା ଆଗରୁ କଂଗ୍ରେସରୁ ନିଜକୁ ମୁକ୍ତ ଘୋଷଣା କରିଛନ୍ତି ଗୁଜରାଟର ପଟିଦାର ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ଥିବା ହାର୍ଦ୍ଦିକ ପଟେଲ। ମାନେ ଗୁଜରାଟ ନିର୍ବାଚନର 6 ମାସ ଆଗରୁ ହାର୍ଦ୍ଦିକ ହିଟ୍ ୱିକେଟ୍ ହୋଇଯାଇଛନ୍ତି। ଆଉ ହାର୍ଦ୍ଦିକ ହାତ ଛାଡ଼ିବା ନେଇ ଗୋଟିଏ ପୃଷ୍ଠାର ଚିଠି କଂଗ୍ରେସ ହାଇକମାଣ୍ଡଙ୍କ ନିକଟକୁ ପଠାଇ ଦେଇଛନ୍ତି। ଅତୀତରେ କଂଗ୍ରେସ ଛାଡ଼ିଥିବା ନେତାଙ୍କ ଭଳି ହାର୍ଦ୍ଦିକ ଦଳ ଛାଡ଼ିବାର କାରଣ ତ କହିଛନ୍ତି, ଏହା ସହ ଏମିତି କିଛି ଗହନ କଥା କହିଛନ୍ତି ଯାହା ଲୋକେ କଂଗ୍ରେସକୁ ରିଜେକ୍ଟ କରିବାର କାରଣ ଏବଂ କ୍ଷମତା ମଇଦାନରେ କଂଗ୍ରେସ ହିଟ୍ ୱିକେଟ୍ ହେବା କଥା ହିଁ କହୁଛି। ତେବେ କାହିଁକି ହାତ ଛାଡ଼ିଲେ ହାର୍ଦ୍ଦିକ, ଆଉ କଂଗ୍ରେସ କ୍ଷମତାରେ ହିଟ୍ ୱିକେଟ୍ ହେବା ନେଇ ଯେଉଁ ସୱାଲ ଜବାବ ତାକୁ ନେଇ କ'ଣ ଚର୍ଚ୍ଚା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
17ଟି ସାଧାରଣ ନିର୍ବାଚନ କଂଗ୍ରେସ ଏକା ଏକା ଜିତିଛି 7। ତିନିଥର ମିଳିତ ସରକାରରେ ମଙ୍ଗୁଆଳ ରହିଛି ଗାନ୍ଧୀ ନେହେରୁଙ୍କ ଦଳ କଂଗ୍ରେସ, ଯେଉଁ କଂଗ୍ରେସ ଦେଶକୁ 54 ବର୍ଷ ଧରି ଶାସନ କରିଛି। ତେଣୁ ତ ଅନେକ ଥର ପ୍ରଶ୍ନ ଉଠିଛି, କଂଗ୍ରେସ ବନବାସରେ କାହିଁକି? ଅତୀତରେ ଯେମିତି ଦଳିତଙ୍କ ଘରେ ଖାଉଥିଲେ କଂଗ୍ରେସ ଛାମୁଆ ନେତା, ସାଧାରଣ ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ପାଇଁ ଲଢୁଥିବା କଥା କହୁଥିଲେ, ଠିକ୍ ସେମିତି କଥା ଏବେ ବି ତ କଂଗ୍ରେସରେ ଦେଖିବାକୁ ମିଳୁଛି। ଏମିତିକି ବିଜେପିକୁ କାଉଣ୍ଟର କରିବାକୁ କାଶ୍ମୀରରେ କାଶ୍ମୀର ପଣ୍ଡିତ, ୟୁପିରେ ଜନାଉଧାରୀ ବ୍ରାହ୍ମଣ ଏବଂ ଦକ୍ଷିଣରେ ଦକ୍ଷିଣ ଭାରତୀୟ ବୋଲି ରାହୁଲ ନିଜକୁ କହିଛନ୍ତି। ଆଉ ଏବେ ଏବେ ଆଦିବାସୀଙ୍କୁ ନେଇ ଏମିତି କିଛି କହିଥିଲେ ରାହୁଲ।
कांग्रेस पार्टी का और आदिवासियों का बहुत पुराना रिश्ता है, गहरा रिश्ता है। आपका जो इतिहास है उसकी हम रक्षा करते हैं।
କିନ୍ତୁ କଂଗ୍ରେସ ଯେତେବେଳେ ସାରା ଦେଶରେ ନବସଂକଳ୍ପ ବିସ୍ତାର କରିବାକୁ ଯାଉଛି, ରାହୁଲ ଗାନ୍ଧୀ କାହାକୁ ଡରିବେନି ଲଢ଼ିବେ ବୋଲି କହୁଛନ୍ତି, ଠିକ୍ ସେତିକି ବେଳେ ହାତ ଛାଡ଼ିଥିବା ହାର୍ଦ୍ଦିକ କଂଗ୍ରେସ ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ପୋଲ୍ ଖୋଲି ଦେଇଛନ୍ତି। ନିଜକୁ ହିଟ୍ ୱିକେଟ୍ କରି କଂଗ୍ରେସରୁ ମୁକ୍ତ କରିଛନ୍ତି। ତେଣୁ ତ ଚିନ୍ତନ ଶିବିର ପରେ କଂଗ୍ରେସର ଚିନ୍ତା ବଢ଼ିଛି, କାରଣ ହାର୍ଦ୍ଦିକ ଯେଉଁ ଚିଠି ହାଇକମାଣ୍ଡକୁ ଲେଖିଛନ୍ତି, ଲୋକେ ବିକଳ୍ପ ଚାହୁଁଛନ୍ତି, ସେମାନଙ୍କ ଭବିଷ୍ୟତ ଚିନ୍ତା କରିବା ଭଳି ଦଳ ଖୋଜୁଛନ୍ତି, କିନ୍ତୁ କଂଗ୍ରେସ ବିରୋଧ ରାଜନୀତି କରୁଛି। ଗଲା 3 ବର୍ଷ ହେଲା କେନ୍ଦ୍ର ସରକାରକୁ କେବଳ ବିରୋଧ ଆଉ ବିରୋଧ କରୁଛି। ତେଣୁ ଦିଶା ଓ ଦଶାହୀନ କଂଗ୍ରେସକୁ ସାରା ଦେଶର ଲୋକେ ରିଜେକ୍ଟ କରିଦେଇଛନ୍ତି। ଠିକ୍ ସେମିତି କଂଗ୍ରେସ ହାଇକମାଣ୍ଡ ବିଭିନ୍ନ ପ୍ରସଙ୍ଗକୁ ନେଇ କେତେ ଗମ୍ଭୀର ତା ବି ବୁଝାଇ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତେରଛା ବାଣ ମାରିଛନ୍ତି ହାର୍ଦ୍ଦିକ। କେବେ କୁକୁରକୁ ବିସ୍କୁଟ ତ ଆଉ କେବେ ମୋବାଇଲରେ ବ୍ୟସ୍ତ ରହିବାକୁ ହାଇକମାଣ୍ଡଙ୍କ ପାଖରେ ସମୟ ଅଛି, ହେଲେ 600 କିଲୋମିଟର ଅତିକ୍ରମ କରି ଯାଇଥିବା ମୋ ଭଳି କର୍ମୀଙ୍କ ସହ ଆଲୋଚନା କରିବାକୁ ସମୟ ନାହିଁ। ପରୋକ୍ଷରେ କଂଗ୍ରେସର ପିକନିକ୍ ପଲିଟିକ୍ସ କଥା ମଧ୍ୟ କହିବାକୁ ଭୁଲି ନାହାନ୍ତି। ତେଣୁ ହାର୍ଦ୍ଦିକଙ୍କ ମଞ୍ଜ କଥା ଶୁଣି କଂଗ୍ରେସରେ ଏମିତି ପ୍ରତିକ୍ରିୟା ଦେଖିବାକୁ ମିଳିଛି।
जो देश जोड़ने के सोच रखते हैं, कांग्रेस के मार्फत देश को आगे बढ़ाने की सोच रखते हैं, सिर्फ सत्ता लोलुपता, पावर हंगरी पॉलिटिक्स के माध्यम से अपनी राजनीति नहीं करना चाहते हैं, वो कांग्रेस को कभी भी नहीं छोड़ेगा। ये सब जो कांग्रेस को छोड़ रहे हैं वो सिर्फ और सिर्फ अपनी सत्ता लोलुपता के कारण नहीं कांग्रेस को छोड़ रहे हैं।
बेईमानी की राजनीति है, धोखाधड़ी की राजनीति है। अपने आप को किसी भी पॉलिटिकल सिस्टम से आप ऊपर रखो। अभी 5 राज्यों के चुनाव में तो स्टार प्रचारक बीजेपी को गाली दे रहे थे यूपी में, उत्तराखंड में और बाकी पंजाब में। अब रातों रात क्या हुआ, ये जो चिट्ठी जारी की है ये उनकी ड्राफ्टिंग ही नहीं है, ये तो दस्तखत किए हैं उन्होंने। वो अपने केसेस विड्रॉ करवाने के लिए पिछले 6 महीने से भारतीय जनता पार्टी के टच में थे।
ଆଉ ହାର୍ଦ୍ଦିକ ଇସ୍ତଫା ଦେବା ପରେ କଂଗ୍ରେସ ନେତାଙ୍କ ମୁହଁରୁ ଯେତେବେଳେ ଏମିତି କିଛି ଶୁଣିବାକୁ ମିଳିଛି, ସେତେବେଳେ ଇସ୍ତଫା ପୂର୍ବରୁ ହାର୍ଦ୍ଦିକ ଦେଇଥିବା ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ।
गया या वो खरीद गया, वो डर गया। हमें झांकना अपने आप में पड़ेगा कि हमारी ऐसी क्या गलती है कि लगातार लोग हमसे छोड़ के जा रहे हैं या हमसे नाराज होते जा रहे हैं। गुजरात की बात करते हैं अपन, मैं गुजरात की पॉलिटिक्स से जुड़ा हुआ हूं ज्यादातर, तो गुजरात की बात करता हूं। पिछले 5 साल के भीतर 20 एमएलए चले गए हैं, 17 पूर्व एमएलए चले गए हैं, पार्टी की सेकंड और थर्ड लीडरशिप के 100 से अधिक नेता चले गए हैं।
अगर आप ये बोलेंगे कि ये सब बिक गए हैं, ये सब खरीद गए हैं, ये सब डर गए, तो नहीं।
ସେପଟେ ହାର୍ଦ୍ଦିକ ହିଟ୍ ୱିକେଟ୍ ହେବା ପରେ ବିରୋଧୀମାନେ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି।
कांग्रेस ने कभी भी एक सशक्त विपक्ष बनकर उनका विरोध नहीं किया, जनता के मुद्दे नहीं उठाए, इसलिए जनता की नज़रों में भी वो खत्म हो गए हैं। आज गुजरात में भारतीय जनता पार्टी का सीधा सामना आम आदमी पार्टी से है और आने वाला गुजरात चुनाव आम आदमी पार्टी और भारतीय जनता पार्टी के बीच में होने वाला है।
Their working president has no confidence in their unofficial president and goes, leaves and leaves the Congress party and joins BJP, or he has left the Congress party. We don't know what party is going to join. That is the fate of Congress party. There are many people who are leaving Congress party. They don't believe in Congress party.
ଏସବୁ ଭିତରେ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ହାତ ଧରିଥିବା ଏହି ଟାଣୁଆ ପଟିଦାର ନେତା ଗୁଜୁରାଟ ନିର୍ବାଚନର 6 ମାସ ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନିଜକୁ ନିଜେ ହିଟ୍ ୱିକେଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। କିନ୍ତୁ ଯାଉ ଯାଉ ହାର୍ଦ୍ଦିକ କଂଗ୍ରେସର ପୋଲ୍ ଖୋଲି ଦେଇଛନ୍ତି। ଆଉ କାହିଁକି ବନବାସରେ କଂଗ୍ରେସ ତାହା ମଧ୍ୟ ଭଲ ଭାବେ ବୁଝାଇ ଦେଇଛନ୍ତି। କାରଣ ପଲିଟିକ୍ସ ପିକନିକ୍ ନୁହେଁ, କ୍ଷମତାକୁ ଫେରିବାକୁ ହେଲେ ଦିନ ରାତି 24 ଘଣ୍ଟା କାମ କରିବାକୁ ପଡ଼ିଥାଏ। Bureau report, news 7।